ଆସନ୍ତୁ ନା ସାଙ୍ଗମାନେ, ଆଜି ମଧ୍ୟାହ୍ନ ଭୋଜନରେ କ'ଣ କ'ଣ ତିଆରି କରିବା। ଆଜି ହବି ସାଙ୍ଗେ ସାଙ୍ଗେ ନେଇକିନା ପଳେଇ ଆସିଲେ ମାଛ। ତ ମାଛ କିଏ ଖାଇବ? ମାର୍ଗଶିର ମାସରେ ଜମା ହିଁ ଖିଆ ହେଉନି। ତ କ'ଣ କରିବି, ହବି ଯେହେତୁ ନେଇକି ଆସିଛନ୍ତି, ବାପା ଆଉ ହବି ପିଲାମାନେ ତ ଖାଇଦେବେ। ମୁଁ ଯେତେବେଳେ କ'ଣ କଲି ନା, ସେ ଧୋଇ ଧାଇକିନା ନେଇକି ପଳେଇ ଆସିଲେ। କହିଲେ ହଉ ଟିକେ ରୋଷେଇ କରିଦିଅ। ମୁଁ ଟିକେ ରାଗି ଯାଇଥିଲି, କାହିଁକିନା ମାର୍ଗଶିର ମାସ ଆଉ 2-3 ଦିନ ରହିଲା ସରିବା ପାଇଁ, କାହିଁକି ମାଛ ଗୁଡ଼ାକ ନେଇକି ଆସିଲ? ତଥାପି ଯେତେବେଳେ କହିଲେ, ମୁଁ ସାଙ୍ଗେ ସାଙ୍ଗେ ମାଛଟାକୁ ଧୋଇ ଧାଇକିନା, ଆଉ ସେ ନିଜେ ଧୋଇ ଧାଇକିନା ମୋତେ ଦେଲେ। ମୁଁ ତାକୁ ଲୁଣ ହଳଦୀ ଗୋଳେଇକିନା ପୁରା ଭଲ ଭାବରେ ତାକୁ ଗୋଳେଇ ଦେଲି। ଗୋଳେଇ ଦେଇକିନା କ'ଣ କରିବି ବୋଲି ଭାବିଲି। ମୁଁ ତ ଆଗତୁରା ସବୁ ରୋଷେଇ କରିଦେଇଥିଲି, ଡାଲି କରିଦେଇଥିଲି, ଭଜା ଆଉ କଲରା ଆଳୁ ଭଜା ଏମିତି ସବୁ ବନେଇ ଦେଇଥିଲି। ଆଉ କ'ଣ କରିବି ନା, ସେ ଡାଲି ଯେ ଥିଲା, ସେ ଡାଲିରେ କ'ଣ କରିଛି ନା, ମାଛର ଭାକୁର ମାଛ ମୁଣ୍ଡଟାକୁ ପକେଇକିନା ଡାଲିଟା ବନେଇଦେଲି। ତ ଡାଲି ମାଛ ଛେଚଡ଼ାଟା କେମିତି ଲାଗେ, ଭଲ ଲାଗେ କି ନାହିଁ? ଆମ ଘରେ କେମିତି ବନେଇଥିଲି। ଆଜି ମଧ୍ୟାହ୍ନ ଭୋଜନରେ ଦେଖିବା ଆଜି କ'ଣ କ'ଣ ବନେଇବା। ତ ଏଠି ଦେଖନ୍ତୁ, ଭାକୁର ମାଛ ମୁଣ୍ଡଟା ପୁରା ବଡ଼ଟେ ହେଇଛି। ଆଉ ମାନେ ସମସ୍ତଙ୍କର ପ୍ରିୟ ହେଉଛି ଭାକୁର ମାଛ, କାହାର ବା ପସନ୍ଦ ନୁହଁ। ଆଜି କ'ଣ ନା, ହବି ଯେତେବେଳେ ନେଇକି ଆସିଲେ, ମୁଁ ତାକୁ ମାଛ ମୁଣ୍ଡଟାକୁ ଖାଇବାକୁ କହିଲି। କହିଲେ ନା ନାଇଁ, ଖାଇବିନି ମୁଁ, ତୁମେ ଗୋଟେ କାମ କର, ମାଛ ମୁଣ୍ଡଟାକୁ ତୁମ ପାଇଁ ଡାଲି କାଢ଼ି ନେଇକି ଆମ ପାଇଁ ଡାଲିରେ ପକାଇଦିଅ। ମୁଁ କହିଲି ଆଚ୍ଛା ଠିକ୍ ଅଛି। ମୁଁ ତ ମାଛଟାକୁ ଭଲ ଭାବରେ ପୁରା ଗୋଳେଇ ଗାଳେଇକିନା ପୁରା ତାକୁ ପୁରା ଭଲ ଭାବରେ ତାକୁ ପୁରା ମଜେଇ ଦେଇଥିଲି। ସାଙ୍ଗେ ସାଙ୍ଗେ କ'ଣ କଲି, ତାକୁ କଡ଼ା କରିକି ମାନେ ତେଲ ଗରମ କରିଦେଲି। ସୋରିଷ ତେଲରେ ଆକୁ ଗୋଟେ ଗୋଟେ କରିକି ଭାଜିବା ପାଇଁ ଲାଗିଲି। ମୁଁ ଆଗେ ପିସ୍ଟାକୁ ଦେଖୁଥିଲି ଠିକ୍ ଅଛି ନା ନାହିଁ, ଏକଦମ ଠିକ୍ ଅଛି। ତ ମାନେ ସମସ୍ତଙ୍କୁ ଖାଇବା ଭଳିଆ ଅଛି, କିନ୍ତୁ ଯେହେତୁ ମାର୍ଗଶିର ମାସ ଆଉ ମାନେ ଆମେ ଖାଇପାରୁନାହୁଁ। ତ ଯାହା ବି ହଉ, ମୋତେ ଆଉ ଭଲ ଲାଗିଲାନି ଆଜି ଖାଇବାକୁ, କାହିଁକି ନା ମାର୍ଗଶିର ମାସ ମାନେ 4-5 ଦିନ ରହିଲା, କାହିଁକି ମାଛ ଗୁଡ଼ା ନେଇକି ଆସିଲେ ବୋଲି ମୁଁ ତ ବହୁତ ପ୍ରଶ୍ନ କଲି, କିନ୍ତୁ ମୁଁ ନିଜକୁ ନିଜେ ବୁଝିଗଲି। ତ ଯାହା ବି ହଉ, ଆଜି ଭାକୁର ମାଛ ମୁଣ୍ଡଟାକୁ ଆଜି ଟିକେ ଡାଲିରେ ପକାଇଦେବା, ଆଉ ସବୁ ମାଛ ଗୁଡ଼ାକ କଡ଼ା କରି ଭାଜିଦେବା। ତ ଚାଲନ୍ତୁ ନା ଆମ ରୋଷେଇ ଘରକୁ ଯିବା, ବାସ୍ ମାଛଟାକୁ କଡ଼ା କରି ଭାଜିଦେବା। ମୁଁ ଏମିତି ଗୋଟେ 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 କେମିତି ଭାଜୁଥିଲି, ଧୀରେ ଧୀରେ ସବୁ ଭାଜି ଧୀରେ ଧୀରେ ସରିଲେଣି। ଗୁଣ କ'ଣ କରିଥିଲା ନା, ମାଆଙ୍କ ପାଖରେ ସେ ଖେଳୁଥିଲା। ତ ସେ ଖେଳାଖେଳି କରିବା ଭିତରେ ମୁଁ ଏଠି ମାଛଟାକୁ ଭାଜି ଦେଉଥିଲି। ତ ଧୀରେ ଆଞ୍ଚରେ ମୁଁ ତାକୁ ଭାଜୁଥିଲି, କାହିଁକି ନା ଭାଙ୍ଗିଯିବ, କ'ଣ କରିବ, ଆହୁରି ଏତେ ଗୁଡ଼ାକ ମାଛ ରହିଛି। ତ ଯାହା ହଉ, ମୁଁ ତାକୁ ଧୀରେ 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 ସାରିବା ପରେ କାମରେ ଲାଗିଛି। ତ ଚାଲନ୍ତୁ ନା ସାଙ୍ଗମାନେ, ହବିଙ୍କର ଏଠି ଡାକରା ଆସିଲାଣି, ଶୀଘ୍ର ଶୀଘ୍ର ଖାଇବା ହେଲା କି ନାହିଁ। ଆରେ ତୁମେ ତ ଏବେ ନେଇକିନା ଆସିଲ, ମୁଁ କ'ଣ ସାଙ୍ଗେ ସାଙ୍ଗେ ରୋଷେଇ କରିଦେବି ନା କ'ଣ? ଯାହା ବି ହଉ, ତାଙ୍କ ପାଇଁ ବାଢ଼ିଦେଲି। ଆଉ ମାନେ ଭାତ ବନେଇଥିଲି, ଡାଲିରେ ମାଛ ମୁଣ୍ଡ ଦେଇଥିଲି, ଆଉ କଲରା ଆଳୁ ଭଜା କରିଥିଲି, ଫୁଲକୋବି ଆଳୁ ଭଜା କରିଥିଲି। କାହିଁକିନା ଭଜା ଭଜିଟା ଆମ ପାଇଁ କରିଥିଲି, ଯେହେତୁ କଲରା ଆଳୁଟା ସୋରିଷ ନଥିଲା, ତ ସେମିତି ଖାଲି ଭଜା ହିଁ ରହିଗଲା। ତ ଯାହା ହଉ, ସେ ଆଜି କେମିତି ଖାଉଛନ୍ତି ପୁରା ଖୁସି ହେଇକିନା, ତାଙ୍କୁ ବହୁତ ଭଲ ଲାଗିଛି। ମାଛର ମୁଣ୍ଡ ପକେଇକିନା ମୁଁ ଡାଲିଟା ବନେଇଥିଲି, ସେ ଭାରି ଖୁସି ହେଉଥିଲେ। ତ ଯାହା ହଉ, ମଧ୍ୟାହ୍ନ ଭୋଜନରେ ଆଜି କ'ଣ କ'ଣ ହେଇଛି କରବାବୁ ଆଜି କହିବେ। ତ ଚାଲନ୍ତୁ ଯିବା ତାଙ୍କ ମୁହଁରେ ଶୁଣିବା ଆଜି କ'ଣ କ'ଣ ବନେଇଛି। ଚାଲନ୍ତୁ ନା ସେ କଥା ସେ ତାଙ୍କୁ କହିବାକୁ କହିଲି, ସେ ପୁରା ମଜାକ ଉଡ଼େଇଲେ। ତ କ'ଣ ହେଇଛି ନା, ସାଙ୍ଗେ ସାଙ୍ଗେ କହିଲେ ଏଇଟା ଭଜା ହେଇଛି, ଭଜାକୁ କହିଲେ ଭାଜ, ଶାଗକୁ କହିଲେ ଶାଗ, ଏମିତି ସବୁ କହିଲେ ଯେମିତି ମୁଁ ନିଜେ ନିଜେ କହିଦେଉଛି। ତ ଆଜି ବନେଇଥିଲି ଭାତ, ମାଛ ମୁଣ୍ଡ ଦେଇକି ଡାଲି, କଲରା ଆଳୁ ଭଜା, ଆଉ ମାନେ ଫୁଲକୋବି ଭଜା, ମାଛ ରସା, ବାଇଗଣ ଟମାଟୋ ବଡ଼ି ଚଟଣି ହେଇଥିଲା। ତ ଆଜି ମଧ୍ୟାହ୍ନ ଭୋଜନଟି ଏମିତି ହେଇଥିଲା। ସେ ତ ସେ ମାଛରେ ଖାଇଦେଲେ, ତ ଆମେ ତିନି ଜଣ ଯାକ ଭାରି ହଇରାଣ ହେଲୁ। ତ ଡାଲି ମାନେ ପ୍ଲେନ୍ ଡାଲି ବନେଇଥିଲେ ସେଟା ଆମର, ଫୁଲକୋବି ଆଳୁ ଭଜା ବନେଇଥିଲେ ଏଟା ଆମର, କଲରା ଆଳୁ ଭଜା ବନେଇଥିଲେ ଆମର, ବାଇଗଣ ଟମାଟୋ ବଡ଼ି ଚଟଣି ବି ଆମର। ତାଙ୍କର କ'ଣ ରହିଲା? ଖାଲି ମାଛ ରସା ରହିଲା, ଆମିଷଟା ତାଙ୍କର ରହିଲା। ତ ଯାହା ହଉ, ସେ ଖାଇକିନା ଭାରି ଖୁସି ହେଲେ। ବାପା ବି ମଧ୍ୟ ଭାରି ଖୁସି ହେଲେ। ବାପା ପୁଅ ଦୁଇ ଜଣ ଯାକକୁ ଦେଇ ଦେଇଥିଲି, ଆଉ ଆମେ ଏପଟ ସାଇଡ଼୍ରେ ବସିକିନା ଖାଉଥିଲୁ। ତ ଏମିତି ସବୁ ଭିଡ଼ିଓ ମାନେ ସେ କ'ଣ କହିବେ ବୋଲି ଏମିତି କହିକିନା ମୋତେ ମଜାକ ଉଡ଼ଉଥିଲେ, ମୁଁ ତାଙ୍କୁ ଦେଲିନି କହିବାକୁ। ଦେଖନ୍ତୁ ସେ କେମିତି ହାତ ହଲେଇକିନା କହୁଛନ୍ତି, ମୁଁ ତୁମେ କହିପାରିବନି, ତୁମେ ଛାଡ଼, ମୁଁ କହିଦେଉଛି। ତ ଏମିତି କହିକିନା ମଜାକ ଉଡ଼ଉଥିଲେ, ମୁଁ ତାଙ୍କୁ ଦେଲିନି କହିବା ପାଇଁ। ସେ ଯାହା ବି କହୁଥିଲେ ଆପଣମାନେ ମାନେ ଆଉ ଶୁଣିବା ପରେ ନାହାନ୍ତି। ମୋତେ ବି ମାନେ ଖରାପ, ମୋତେ ମାନେ ଲାଜ ଲାଗିଲା, କାହିଁକି ତୁମେ ଏମିତି କାହିଁକି କହିଲ? ଭାତଟାକୁ କହୁଛନ୍ତି ଭାତ, ଭଜାକୁ କହୁଛନ୍ତି ଭାଜ, ଏମିତି କ'ଣ କୁହାଯାଏ କି? ଏମିତି କହିଲେନି। ମୋ ସାଙ୍ଗମାନେ କ'ଣ କରୁଛି ନା, ଭିଡ଼ିଓଟାକୁ ସ୍କିପ୍ କରିଦେଉଛି। ତ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଦେଇକିନା ମୁଁ ଏଠି ଭାତ ବଢ଼ା ବଢ଼ି କରି ତାଙ୍କୁ ଦେଇଦେଲି ଖାଇବାକୁ, ସେ ଖାଉଛନ୍ତି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ତ ଆଜି ମଧ୍ୟାହ୍ନ ଭୋଜନଟି କେମିତି ଲାଗିଲା ଖାଇବା, ମୋତେ ଭିଡ଼ିଓର କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ ଭିଡ଼ିଓଟି ଏଇଠି ରଖୁଛି, ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.